Morning, welcome back to my channel. ଆଉ ଏବେ ତ ସକାଳ 8ଟା ବାଜିଗଲାଣି। ଆଉ ଆଜି ତ ମୁଁ ଫ୍ରେଶ୍ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଚାଲନ୍ତୁ ଦେଖିବା ଆଜି ଦିନ ଯାକ କ'ଣ କେମିତି ହେଉଛି। ଆଉ ଆଜି ତ ଗୋଟେ ସ୍ପେଶାଲ୍ ଆଇଟମ୍ ବନୁଛି। ଆଉ କ'ଣ ସ୍ପେଶାଲ୍ ଆଇଟମ୍? ମଟନ୍ ଏବେ ଧୋଇ ଧାଇକି ରେଡ଼ି କରିକି ରଖିଦେଇଛି। ଆଉ ଯାଉଛି ତାକୁ ଟିକେ ସିଝେଇ ଦିଏ। ଆଉ କ'ଣ କ'ଣ ପକଉଛି ସବୁ ସିଝାରେ, ତାକୁ ବି ଦେଖେଇ ଦେଉଛି ଟିକେ। ଚାଲନ୍ତୁ ଦେଖିବା। ମଟନ୍କୁ ମୁଁ ପୁରା ଧୋଇ ଧାଇକି ରେଡ଼ି କରିଦେଇଛି। ଆଉ ଦେହରେ ଟିକେ ପିଆଜ ପକାଇଦେବା ଆଉ କଞ୍ଚା ଲଙ୍କା ଆଉ ରସୁଣ କିଛି ପକାଇଦେବା। ମଟନରେ ଟିକେ ଅଧିକା କି ଲୁଣ ପକାଇଲେ ସିଝିଲା ବେଳେ ତରକାରୀଟା ବଢ଼ିଆ ଟେଷ୍ଟ ହୁଏ। ଲୁଣ ଟିକେ ଅଧିକା ହିଁ ପକାଇଦେବା। ତରକାରୀ କମ୍ ପକାଇଲେ ଚଳିବ, କିନ୍ତୁ ଏଥିରେ ଟିକେ ପକାଇଦେଲେ ଭଲ ସିଝିଯାଏ ଭିତରେ। ଏଠି ଆମେ ପକାଇଦେବି ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଏଠି ମିଟ୍ ମସଲା, ଆଉ ଏଠି ହଳଦୀ। ଏସବୁ ପକେଇକି ଭଲସେ ଗୋଳେଇ ଦେବା। ହଁ, ଟିକେ ତେଲ ଦେଇଦେବା। ଏତିକି ସବୁ ପକେଇକି ଗୋଳେଇ ଦେଲା ପରେ ଆଉ ଯେତେବେଳେ ଆମେ ମସଲା କଷିବା, ସେଥିରେ ଆଉ ଚିକେନ୍ କ'ଣ, ସରି, ମଟନ୍ ମିଟ୍ ମସଲା କି ଧନିଆ ପାଉଡ଼ର, ଜିରା ପାଉଡ଼ର କିଛି ପକାଇବା ଦରକାର ନାହିଁ। ହେଲା, ଏଇଟା ଏଥିରେ ବଢ଼ିଆ ସେ ଇଏ ହେଇଯିବ। ବସେଇଦେବା, ସିଝେଇବା। ସିଝିଗଲା। ବାସ୍। ଏବେ ସବୁ ମସଲା ସବୁ ରେଡ଼ି କରିବା। ଆଉ ତ ସିଝିଗଲା, ଟିକେ ଟାଇମ୍ ଲାଗିବ, ତା ଭିତରେ ସବୁ ରେଡ଼ି କରିଦେବା। ଏଠି ସବୁ ମସଲା ମସଲି ସବୁ ରେଡ଼ି କରିକି ରଖିଦେଇଛି। ଆଉ ପିଆଜ ତ କାଟିଦେଲି, ମସଲା ସବୁ ବାଟି ଦେଇଛି। ଏବେ ଆଳୁ ଭାଜି ହେଉଛି। ଆଳୁ ବେଶୀ ପକେଇନି, ଆଳୁ ଆମର ବେଶୀ, ଚାରିଟି ପକେଇଛି। ଆଳୁରେ ଟିକେ ଲୁଣ ପକେଇଦେବା। ଟିକେ ବର୍ଷା ପାଗ ଅଛି ବୋଲି ଏତେଟା ଗରମ ଲାଗୁନି ଆଉ ରୋଷେଇ କରିବାକୁ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଆମ ବାବୁ କହିଥିଲେ ସବୁ ଯୋଗାଡ଼ କରିକି ରଖିଦିଅ, ମୁଁ ରୋଷେଇ କରିବି, ମୁଁ ମଟନ୍ କରିବି। ଏପର୍ଯ୍ୟନ୍ତ କୁଆଡ଼େ ଦେଖା ନାହାନ୍ତି। ତାହେଲେ ପଚାରେ କ'ଣ କରୁଛନ୍ତି। ଆଳୁ ହେଇଗଲାଣି, କାଢ଼ିଦେବା। ଖଣ୍ଡ ମସଲା କିଛି ପକେଇଦେବା। ପିଆଜ, ଏବେ ଅଦା ରସୁଣ ପେଷ୍ଟ ପକେଇଦେବା।
ହଳଦୀ ପକାଇବା। କାଶ୍ମୀରୀ ମିର୍ଚ ପକାଇବା। ମସଲା ବି ବଢ଼ିଆ ସେ କଷି ହେଇଗଲାଣି। ଆଉ ଟିକେ କଷି ହେଇଯାଉ, ମଟନ୍ ପକାଇବା। ମାଂସ ଏବେ ମୁଁ ପକାଇଦେବି। ମଟନ୍ ଏବେ ପଡ଼ିଗଲା, କଷି ହେଇଗଲାଣି। ଲୁଣ ଟିକେ ପଛରେ ଦେଖିକି ପକାଇବା, କାହିଁକିନା ଲୁଣ ଆଳୁରେ ପଡ଼ିଥିଲା ଆଉ ମଟନରେ ପଡ଼ିଥିଲା। ପଛରେ ଟିକେ ଦେଖିକି ଟେଷ୍ଟ ପକାଇବା। ଓହୋ, ଗରମ। ମାନେ ମୁଁ ସବୁ କରିସାରିଲା ପରେ ତୁମେ ଆଇଛ ନା?
ଟେଷ୍ଟ କରି ଚେକ୍।
ଟେଷ୍ଟ କରିବ ନା ରୋଷେଇ କରିବାକୁ କହିଥିଲ?
ମୁଁ ଦେଖ, ଇନଷ୍ଟ୍ରକ୍ସନ୍ ଦେଉଛି କେମିତି କ'ଣ ହବ କ'ଣ ନାହିଁ।
ତ ସଫା ସରିଲାଣି?
ସରିଲାଣି କ'ଣ, ଏ ମୁଁ ଇନଷ୍ଟ୍ରକ୍ସନ୍ ହେଉଛି ନା, କେମିତି କ'ଣ ହେଇଛି ଦେଖିବା।
ଭଗବାନ, ତୁମେ ଏତେ ସିଆଣା! ମୁଁ ସବୁ କରିସାରିଲା ପରେ ଆସିଲା, ମୁଁ କରିବି ମଟନ୍, ମୋ ହାତ ତିଆରି ଆଜି ମଟନ୍ ଖାଇବା। ଖାଇବାକୁ ଆସିଛ ନା କରିବାକୁ ଆସିଛ?
ଖାଇବା।
ଖାଇବାକୁ ଆସିଛ।
ମଟନଟା ଦେଖିବା ଟିକେ କେମିତି।
ସେଇଟା କଣ ଦରକାର?
ମୁଁ ଦେଖେ।
ରୁହ, ସେମିତି କଣ ଥାଳିଆ ଦେବି ତ ଖାଇବ, ଖାଇବ ଦେବି।
ନାଇଁ ନାଇଁ, ସିଝି ନଥିବ ଖାଲି ଦେଖେ ଦେଖା ସିଝିଛି।
ତମ କଷା ଖାଇକି ଗଲାଣି, ଏ ଯୋଉ କଣ ସିଝା ଖାଇକି।
ଆଉ ଟିକେ କଷି ହେଇଯିବ, କଷି ହେଇଯିବ।
ବାପାଙ୍କୁ ଦବ? ସିଝି ନଥିବ, ଦିଅ ମୁଁ କଷୁନ।
କଷି।
କଷୁ ଟିକେ ଟିକେ ଦେଖିନି ଆସିବ। ଶୁଣିଲେ ଟିକେ।
ଆଉ ଶୁଣିପାରିବେନି।
ଟିକେ ନାକୁରୁ ହାତ ମାରିଦେଲେ ହେଇଗଲା ମଟନ୍ କରିବା। ହଉ, ମଟନ୍ ଏବେ କଷି ହେଇଗଲାଣି। ଏବେ ଟିକେ ଗରମ ମସଲା ପକେଇଦେବା।
ଲେ, ଆଉ ପାଣି ହେଇଗଲା।
ନା, ମୁଁ ଦେଇନି।
ଆଉ ଦରକାର ନାହିଁ।
କଣ ପାଣି ଦିଏ ଦେଖେ।
ରଖିଥା, କାଢି କଣ ମାଗୁଛି।
ହେଇଗଲାଣି, ଏ ପାଣି ଦେଇଦେବା, ଗରମ ପାଣି। ଗରମ ପାଣି ଦେଇଦେବା।
ଝିଅକୁ ଖୋଇଦେବି ଚୁଡ଼ା କଦଳୀ। ଏ ମାମା, ଆ ଖାଇବୁ, ଆସେ। ଏଇ ଖାଇବୁ, ଚାଲ। ମୋତେ ଖୋଇଦିଏ, ପରେ ହେଇସାରିଲା ପରେ ଦେଖିବି କେମିତି କ'ଣ ହେଇଛି। ମା, ତରକାରୀଟା ଦେଖିବ, କମେଇବ ହେଲା। ମୁଁ ଝିଅ ଖୋଇଦିଏ। ଆ ମାମା, କୁଆଡ଼େ ଗଲା? ଖାଇଦେବ ମୋ ଧନ ବିକା ଖେଳୁଛି। ଚାଲ ଆସ ମାମା। ହଉ, ମୁଁ ଟିକେ ଖୋଇ ଦେଉଛି ମୋ ଝିଅକୁ, ମୋ ଧନକୁ। କାହାକୁ? ରାଜା ବେଟାକୁ। କାହାକୁ?
ଦାଦା ଖାଇଛି, ଦାଦା।
ଦାଦା ଖାଇସାରିଲେଣି, ତୁ ଖାଇବୁ ଖାଲି। ଆ ଖାଇଦେ, ଆସିଲୁ ଆସିଲୁ ମା। ଆଉ ମୁଁ ଟିକେ ଏବେ ବରା ମଟର ତରକାରୀ ଟିକେ ଖାଇଦେବା। ରାଗ ରାଗ ଜମା ଖାଇପାରୁନି ଥଣ୍ଡାରୁ। ମଟନ୍ ବସିଛି, ହେଇନି ଏପର୍ଯ୍ୟନ୍ତ। ତେଲ ମାଲିସ ପୁରା ଚାଲିଛି ଆଉ।
ସ୍କୁଲ ସେମିତି ହେଲା।
ସେ ତେଲ ଲଗେଇଲେ ତୋର କ'ଣ ହେଉଛି? ଗୋଡ଼ ମୋଟା ମୋଟା ହେଇଯାଉଛି।
କୋଉଟା ମୋଟା ହେଇଗଲା ଦେଖିଲୁ ଟିକେ।
ଏଇଟା, ଏଇଟା ବି, ଏଇଟା।
କେମିତି ଦେଖିଲୁ କେମିତି ଏଇ।
ଗରମ ଗରମ।
ଗରମ କରିଦେଇଛି।
ଘଷି ଘଷି ପୁରା ଗୋଡ଼ ଗରମ ହେଇଯିବ। ତା ଗୋଟେ ଦିନ ନ ଗାଧେଇଲେ ତାକୁ ଥଣ୍ଡା ହେବ। କାଲି ଗାଧେଇ ନଥିଲା, ସେଥିପାଇଁ ପୁଣି ଆଜି ଥଣ୍ଡା ହେଲା। କିଏ ତୁ ରାଜକୁମାରୀ? ମା କହୁଛି ମୁଁ ରାଜକୁମାରୀ।
ରାଜକୁମାରୀ ପାଖକୁ।
କହୁଛି ମୁଁ ରାଜକୁମାରୀ।
କୋଉଠିକାର ମ?
କେଜାଣି, ସାତ ବାଟିଆ।
କୋଉ ଦେଶର ରାଜକୁମାରୀ? ଆଁ?
ସିଙ୍ଗାଣି ନାକି ରାଜକୁମାରୀ।
ହଁ।
ରାଜକୁମାରୀ ଯାକ ସବୁ ମରିଗଲେ, ନହେଲେ ଦୁବୁରୁ କଟିଗଲା। ନହେଲେ ରାଜକୁମାରୀ କେତେ ଟାଣି ନେଇଥାନ୍ତେ। ହେଇ ଅଛି ଆନେ।
ଆଉ ଢିଅ ସାହିରେ, ହଁ।
ଗୋଟା ଅଛି ଢିଅ ସାହିରେ।
ସିଏ ତ ଅନେଇକି ବଇଛନ୍ତି ନେବେ ବୋଲି।
ରାଜକୁମାର।
ସିଏ କହୁଛନ୍ତି ମାସକ ଦରମା ପଛେ ନେଇଯା, କିଛି ମୋର ଅସୁବିଧା ନାହିଁ।
ରହ ଟିକେ।
ରୁନୁ ବାଡ଼େଇବ ଯଦି।
ସିଏ ବାଡ଼େଇବନି, ସିଏ ରଖିବ। ସିଏ ତ ନିଜେ କାମ ଧନ୍ଦା କରିପାରୁନାହାନ୍ତି, ସେ କହୁଛନ୍ତି ପଛେ ନଉ ସବୁ, ରହୁ, କାମ ଧନ୍ଦା କରୁ।
ରାଜକୁମାରୀ କି ନବ?
ହୁଁ, ଗାଧୁଆ ପାଧୁଆ ହେଇଗଲା। ମୋ ଧନ ବିସ୍କୁଟ ଖାଇ ଦଉଛି। ଗୋଡ଼ ଠିକ କର ମାମା, ଚକା ମାସନ। ଗୋଡ଼ କାହିଁକି ଲୋ? ଓ, ପଡ଼ି ଯାଇଥିଲୁ କି ଯୋଉ କାଲି? ଓହୋ ଲୋ। ହଁ, ହଉ ମା। ବିନ୍ଧୁଛି?
ମତେ ସାପ କାମୁଡ଼େଇଥିଲା।
ହେ, ସେମିତି କୁହନ୍ତିନି। ସେମିତି କହିବୁନି।
ଗୋଟି।
ଖରାପ ଖରାପ କଥା। ପଡ଼ି ଯାଇଥିଲୁ ନା?
ପଡ଼ିଥିଲି ମୁଁ। ନାଇଁ, ଦେଖ ଦେଖ, ମୁଁ ପଡ଼ି ଯାଇଥିଲି।
ଆଉ?
ସେ କନ୍ଧା ପା ଝୁଣ୍ଟିଲି।
ହଁ, ଆଉ ଖାଇଦେ ଖାଇଦେ। ବିସ୍କୁଟ ଫିନିଶ ହେଲା ନା ନାଇଁ? ଦେଖିଆ କେତେ ଜଲ୍ଦି ଫିନିଶ କରିଛି ମୋ ମାମା। ବିସ୍କୁଟ ଫିନିଶ କରିଛି ନା ନାଇଁ?
କଳା ମାରିଦେଇଛି।
ଜଲ୍ଦି ଫିନିଶ କର।
ବୁଧବାର ଦିନ ପାର୍ଟି ଅଛି।
ଖାଇଦେ ମାମା, ଖାଇଦେ।
ହୁଁ, ପଇସା ମାରି
ସେ ଗୁଲଫା ଲଗେଇ ବୋଲେ ଗାଧେଇକି ଆସିବୁ, ଥଣ୍ଡା ହବ ବା ମାମା।
ଏ, ଥଣ୍ଡା ହବ।
ପଛିଇ ଯାଇଛି।
ହେଇଛି ଯେ ଥଣ୍ଡା ହବ। ଗାଧେଇକି ଆସିଲା ପରେ ଫ୍ୟାନରେ ବସିବୁ, ଥଣ୍ଡା ହେଇଗଲାଣି। ଆଉ ପଳେଇ ଇଆଡ଼େ। ତରକାରୀ ଏବେ ରେଡ଼ି ହେଇଗଲାଣି। ଏଇ ଲୁକ୍ଟା ତ ବଢ଼ିଆ ଆସିଛି, ଦେଖାଯାଉ ଟେଷ୍ଟ କ'ଣ ହେଉଛି। ଘୋଡ଼େଇ ଦେବା। ତରକାରୀ ହେଇଗଲାଣି, ଆଉ ବନ୍ଦ ବାନ୍ଦ କରିଦେଇଛି। ତାପରେ ଖିଆପିଆ ହେବ। ଆଉ ଖିଆପିଆ ହେଲା ବେଳେ ଦେଖିବା କ'ଣ କେନ୍ତା ଟେଷ୍ଟ ହେଇଛି। ଏବେ ଯାଉଛି ଟିକେ ବସିବା। ଆମର ଏଠି ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ଦିତି ବି ଏଠି ବସି ଖାଉଛି। ସିଏ କ'ଣ, ତୁ କ'ଣ ଖାଉଛୁ? ଖାଲି ଭାତ? ଦେଖିବା। ଆଉ ମଟନ୍ କେମିତି ହେଇଛି? ଏଇ ଆଉ ରୋକିବାର ନାହିଁ, ଖାଇବା ଷ୍ଟାର୍ଟ ହେଇଗଲା। ମୋର ବି ଏଠି ବଢ଼ା ହେଇଛି। ଆମେ ସବୁ ଖାଇଦେବୁ। କହୁଛି କେମିତି ହେଇଛି।
ର ର ମା ଦବ।
କ'ଣ ଖାଇଛି? ଲେମ୍ବୁ ଖାଇବନି ସେ ତ ଦାଦା ଆଚାର ଲେମ୍ବୁ ଖାଇବ। ତୁ କ'ଣ ଖାଇବୁ?
ସେ ଶୁଖିଲା ଲେମ୍ବୁ।
କ'ଣ ସେ ଲଙ୍କା?
ସେ ନାକରେ ପଶିଯିବ।
ଖାଇଦେବୁ।
କୁକୁର।
ସେ ଖାଲି ଭାତ କ'ଣ ଖାଇ ଚାଲିଛି? ମୋତେ କାଲିଠୁ କହିଥିଲେ କି ମଟନ୍ ଆସିବ, ମୁଁ ରୋଷେଇ କରିବି, ମୋ ହାତରେ ଆଜି ତୁମେ ମଟନ୍ ଖାଇବ। ଆଉ ତମ ହାତରେ ତ କେଉଁଠି ଆମେ ଖାଇପାରିଲିନି। ପାଖକୁ ଯାଏ। ହଁ, ଆଉ ତୁମ ହାତର କେଉଁଠି ଖାଇଲି କୁହ, କୁହ ବୋ, ରିପ୍ଲାଏ ଦେବାକୁ ପଡ଼ିବ। ଚୁଟିରେ ଠିଆ ହେଇଛି, କହୁନ। ସ୍ପିଚଲେସ୍ ପୁରା, ଆଉ କିଛି କଥା ନାହିଁ। କହିବେ କେଉଁଠୁ? କ'ଣ କରିଥିଲେ ସିନା କହିବେ। ଏ ମଝିରେ ଯାଇ ଟିକେ ପିଠା କରିକା ଧରିଥିଲେ, କ'ଣ ମୋର ହେଇଗଲା, ମୁଁ ତରକାରୀ କରିଦେଲି। ଏଥିରୁ ଜାଣୁଥା ରୋଷେଇ କରିବାଟା କେତେ କଷ୍ଟ, ଖାଇବାଟା କେତେ ସହଜ। ବସିକି ତ ଆରାମରେ ଖାଇଦେଲ ନା ନାଇଁ? ହାଁ, ହୁଁ ହୁଁ, ମୁଁ ମରା। ହଉ ଛାଡ଼, ଯାହା କଲେ କଲେ, କିନ୍ତୁ ଆଜି ମଟନଟା ବହୁତ ବଢ଼ିଆ ହେଇଥିଲା। ଆଉ ଖିଆପିଆ ହେଇଗଲା। ଏବେ ଆଉ କ'ଣ କରିବା? ଆଜି ମଟନଟା ଆକ୍ଚୁଆଲି ବଢ଼ିଆ ଟେଷ୍ଟ ହେଇଥିଲା। ଖାଇଲା ବେଳେ ତ ଝିଅ ବହୁତ ହଇରାଣ କଲା। ଝିଅ ବି ଆମ ସାଙ୍ଗରେ ବସି ଖାଉଥିଲା। ସେ ମଟନ୍ ଖାଉନଥିଲା, ସେ ବାସ୍ ଆମ କତିରେ ବସି ଖାଉଥିଲା। ଆଉ ଯାହା ହଉ, ବଢ଼ିଆ ହେଇଥିଲା। ଖିଆପିଆ ସରିଗଲା, ଏବେ ଟିକେ ଶୋଇବା। ଆଉ କ'ଣ କରିବା? ଥଣ୍ଡା ପାଗ ତ ପଡ଼ିଛି। ଆଉ ରହୁଛି, ବାଏ ବାଏ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, please like, share and subscribe କରନ୍ତୁ। ଆଉ କମେଣ୍ଟରେ ବି ପ୍ଲିଜ୍ ଜଣାନ୍ତୁ କେମିତି କ'ଣ ଭିଡ଼ିଓ ଲାଗୁଛି। ଆଉ।